ଇକୋ ରିଟ୍ରିଟରେ ଘଟିଲା ଅଗ୍ନିକାଣ୍ଡ, ଜଳିଗଲା ତିନୋଟି ଟେଣ୍ଟ। ରାଜ୍ୟ ସରକାରଙ୍କ ପକ୍ଷରୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଇକୋ ରିଟ୍ରିଟ୍ ଭଳି ଯୋଜନା କରାଯାଇଥିବା ବେଳେ ଆଜି ସାତକୋଶିଆଠାରେ ଖୋଲିଥିବା ଇକୋ ରିଟ୍ରିଟରେ ଭୋର 5ଟାରୁ ଘଟିଛି ଅଗ୍ନିକାଣ୍ଡ ଏବଂ ଏହି ଅଗ୍ନିକାଣ୍ଡରେ ତିନୋଟି ଟେଣ୍ଟ ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିବା ବେଳେ ପ୍ରାଥମିକ ତଦନ୍ତରୁ ଏହା ଇଲେକ୍ଟ୍ରିକ୍ ବା ସର୍ଟ ସାର୍କିଟରୁ ଘଟିଥିବା ଅନୁମାନ କରାଯାଉଛି। ଅନ୍ୟପଟେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କର୍ମଚାରୀ ଆସି ନିଆଁକୁ ଆୟତ୍ତ କରିଥିବା ଏହି ଅଗ୍ନିକାଣ୍ଡରେ କୌଣସି ଧନଜୀବନ ହାନି ହୋଇନଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଟ୍ରାନ୍ସପୋର୍ଟ କମିଶନର ତଥା ଆଇଏଏସ୍ ଅଫିସର ସଞ୍ଜୀବ ପଣ୍ଡା ଏବଂ ଏହାପରେ ସେ ନିଜ ଟ୍ୱିଟର ଆକାଉଣ୍ଟରେ ଏହାକୁ ଟ୍ୱିଟ୍ କରି ମଧ୍ୟ ଜଣାଇଛନ୍ତି।
Just imagine. Just imagine. Just imagine. And it is so inflammable, ना? हमने सोचा उसको ना हम बुझा देंगे, तो संजीव और मैं भाग के सबसे पहले बाहर में आए।
ବ୍ୟୁରୋ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।